ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା CRPCM ବା ଗୋଷ୍ଠୀ ସହାୟିକାଙ୍କର ଯୋଗ୍ୟତାର ମାପକାଠି କ'ଣ ହୋଇପାରେ। CRPCM ବା ଯାହାକୁ ଆମେ କହୁଛନ୍ତି Community Resource Person
for Community Mobilization
ବା ଗୋଷ୍ଠୀ ସହାୟିକା, ଯେଉଁମାନେ ଆମର ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ କାର୍ଯ୍ୟ କରୁଛନ୍ତି, ଆଞ୍ଚଳିକ ମଞ୍ଚ ପାଇଁ କାର୍ଯ୍ୟ କରୁଛନ୍ତି, ତ ସେହି ବ୍ୟକ୍ତିମାନଙ୍କ ନିକଟରେ ସର୍ବନିମ୍ନ କେଉଁ କେଉଁ ଯୋଗ୍ୟତା ନିହାତି ରହିବା ଆବଶ୍ୟକ? ତ ଆପଣମାନଙ୍କର ନିହାତି ସେଇ ଯେଉଁ ସଦସ୍ୟ ଜଣକ ସେଇ ଗ୍ରାମର ବାସିନ୍ଦା ହୋଇଥିବା ଦରକାର। ତ ଆଞ୍ଚଳିକ ମଞ୍ଚଟି ଯେଉଁ ଗ୍ରାମରେ ଅଛି, ତ ଆମେ ଯେଉଁ ଗୋଷ୍ଠୀ ସହାୟିକାଙ୍କୁ ଚୟନ କରିବା, ତ ସେ ଗୋଷ୍ଠୀ ସହାୟିକା ଜଣକ ସେଇ ଗ୍ରାମର ବାସିନ୍ଦା ନିହାତି ହୋଇଥିବା ଆବଶ୍ୟକ। ସେ ଜଣେ ମହିଳା ହୋଇଥିବା ଆବଶ୍ୟକ। ଯଦି ଆମର କୌଣସି ଆଦିବାସୀ ବହୁଳ ଅଞ୍ଚଳରେ ସେମିତି ମହିଳା ନ ମିଳୁଛନ୍ତି, ଆମେ ଆପ୍ଲିକେସନ୍ ନୋଟିସ୍ ମାରିଲା ପରେ ବି ସେମିତି କେହି ଆବେଦନ କରୁନାହାନ୍ତି, ତ ସେ କ୍ଷେତ୍ରରେ ଆମେ ପୁନଶ୍ଚ ଆବେଦନ କରିକି ପୁରୁଷମାନଙ୍କୁ ରଖିପାରିବା। ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିବା ଆବଶ୍ୟକ। ଆମେ ଯାହାକୁ CRPCM ଭାବେ ଚୟନ କରୁଛନ୍ତି, ନିଶ୍ଚିତ ଭାବେ ସେ ଜଣେ ଗୋଷ୍ଠୀର ସଦସ୍ୟ ହୋଇଥିବା ଆବଶ୍ୟକ। ତ ସେ ଭଲ ଭାବେ ନିହାତି ଓଡ଼ିଆ ଲେଖି ପଢ଼ି ବୁଝିପାରୁଥିବା ଦରକାର। ତା ସହିତ ସେ ଯେଉଁ ସ୍ଥାନର ବାସିନ୍ଦା ହେଇଥିବ, ସେ ସ୍ଥାନର ଯାହା ଲୋକାଲ ଲାଙ୍ଗୁଏଜ ହେଇଥିବ ବା ସ୍ଥାନୀୟ ଭାଷା ହେଇଥିବ, ସେ ଭାଷାକୁ ମଧ୍ୟ ଠିକ୍ ଭାବରେ କହିପାରୁଥିବା ଆବଶ୍ୟକ। ଆଞ୍ଚଳିକ ମଞ୍ଚଟି ଯାହାକୁ ଗୋଷ୍ଠୀ ସହାୟିକା ରୂପେ ଚୟନ କରୁଛି, ତ ନିଶ୍ଚିତ ଭାବେ ସେ ଗୋଷ୍ଠୀ ସହାୟିକା ଜଣକ ଗରିବ ବା ଅତି ଗରିବ ପରିବାର ପ୍ରତି ବା ସଦସ୍ୟମାନଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳତା ଥିବା ଦରକାର। ତାଙ୍କ ପାଇଁ କାର୍ଯ୍ୟ କରିବାକୁ ତାଙ୍କ ମନରେ ଆଗ୍ରହ ଥିବା ଦରକାର। ତା ସହିତ ଆଞ୍ଚଳିକ ମଞ୍ଚଟି ଯାହାକୁ ଗୋଷ୍ଠୀ ସହାୟିକା ରୂପେ ଚୟନ କରୁଛି, ତ ସେଇ ଗୋଷ୍ଠୀ ସହାୟିକା ଜଣକ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆଦୃତ ହେଉଥିବା ଦରକାର। ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କୁ ଗ୍ରହଣ କରୁଥିବା ଆବଶ୍ୟକ। ତାଙ୍କର ଭଲ ବାଚନିକ କୌଶଳ ରହିଥିବା ଆବଶ୍ୟକ, ଅର୍ଥାତ୍ ତାଙ୍କର କଥାଟି ସୁମଧୁର ହୋଇଥିବା ଦରକାର। ତାଙ୍କର କଥାବାର୍ତ୍ତା ଶୈଳୀ ଠିକ୍ ଥିବା ଦରକାର, ଯାହାଦ୍ୱାରା ଲୋକମାନଙ୍କ ଦ୍ୱାରା ସେ ଆଦୃତ ହୋଇପାରିବେ। ତା ସହିତ ସେ ପ୍ରେରଣାଦାୟକ କଥାବାର୍ତ୍ତା କରିପାରୁଥିବା ଆବଶ୍ୟକ, ଅନ୍ୟକୁ ମୋବିଲାଇଜ୍ କରିପାରୁଥିବା ଆବଶ୍ୟକ, ଯାହାଦ୍ୱାରା କି ସଦସ୍ୟ ଜଣକ ସ୍ୱୟଂ ସହାୟକ ଗୋଷ୍ଠୀ ଆଞ୍ଚଳିକ ମଞ୍ଚର ଅନ୍ତର୍ଭୁକ୍ତ ହୋଇକିନି ତାଙ୍କର ଗରିବୀ ସ୍ଥିତିକୁ ସୁଧାର ଆଣିପାରିବେ। ତ ଅତି କମରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍ କରିଥିବା ଆବଶ୍ୟକ। କାରଣ ଯଦି ଜଣେ ମିନିମମ୍ ସପ୍ତମ ପାସ୍ କରୁଛି, ତାହେଲେ ସେ ଗୋଷ୍ଠୀରେ ଯାହା ବି ଆପଣମାନଙ୍କର ନ୍ୟୁମେରିକାଲ କାଲକୁଲେସନ୍ ଅଛି ବା ମିଶାଣ, ଫେଡ଼ାଣ, ଗୁଣନ, ହରଣ, ପରସେଣ୍ଟେଜ ହିସାବ ଅଛି, ତ ଯାହାକୁ ସେ ସହଜରେ କରିପାରିବ। ତା ସହିତ ତାଙ୍କର ବୟସ ନିଶ୍ଚିତ ଭାବେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ତା ସହିତ ସେହି ସଦସ୍ୟ ଜଣକର ବା ସେହି ବ୍ୟକ୍ତିର ନିହାତି ଉତ୍ତମ ପରିସଂଖ୍ୟାନର ଦକ୍ଷତା ଥିବା ଦରକାର, ଅର୍ଥାତ୍ ସେ ଠିକ୍ ଭାବରେ ଯାହା ବି ଆମର ଦରକାର କାଲକୁଲେସନରେ, ସେ କାଲକୁଲେସନକୁ ଠିକ୍ ଭାବରେ ସଠିକ୍ ହିସାବ କିତାବ କରି ରଖିପାରୁଥିବା ଆବଶ୍ୟକ। ଗୋଷ୍ଠୀ ସହାୟିକାର କାର୍ଯ୍ୟ କରିବା ପାଇଁ ତାଙ୍କ ପରିବାରର ସହମତି ଥିବା ଆବଶ୍ୟକ। ଏହା ସହିତ ସେହି ବ୍ୟକ୍ତି ଜଣକ ନିଜ ଗ୍ରାମରୁ ବା ନିଜ ପଞ୍ଚାୟତରୁ ବାହାରିକିନି ଅନ୍ୟ ଜାଗାରେ ଯଦି କାର୍ଯ୍ୟ କରିବାକୁ ପଡ଼େ, ତାହେଲେ କାର୍ଯ୍ୟ କରିବାର ଆଗ୍ରହ ଥିବା ଆବଶ୍ୟକ। ଅର୍ଥାତ୍ ଯଦି କେବେ ଏକ୍ସପୋଜର ଭିଜିଟ୍ ପଡ଼ୁଛି କିମ୍ବା କୌଣସି କାର୍ଯ୍ୟ ଦେଖିବାର ଅଛି କି ଟ୍ରେନିଂ ନେବାର ଅଛି, ତ ସେ ସ୍ଥାନରେ ସେ ଯାଇକି ଉପସ୍ଥିତ ରହିବାର ଆବଶ୍ୟକତା ଅଛି। ଏହା ଥିଲା ଗୋଷ୍ଠୀ ସହାୟିକାଙ୍କମାନଙ୍କର ସର୍ବନିମ୍ନ ଯୋଗ୍ୟତା। ତ ଏହି ଯୋଗ୍ୟତା ଥିଲେ ଜଣେ CRPCM ଭାବେ ସେ କାର୍ଯ୍ୟ କରିପାରିବ। ତ ମୋର ଆଗାମୀ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ CRPCM ମାନଙ୍କର କାର୍ଯ୍ୟ କ'ଣ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।